ଆଉ ଦିନକ ପରେ ବାହାରିବ ମାଟ୍ରିକ ରେଜଲ୍ଟ। ଜୁଲାଇ 29ରେ ପରୀକ୍ଷା ଫଳ ବାହାରିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଦିନ 11:30ରେ ବାହାରିବ ରେଜଲ୍ଟ। 29 ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂରେ ରେଜଲ୍ଟ ପ୍ରକାଶ ପାଇବ। ଦିନ 11:30ରୁ ପିଲାମାନେ ରେଜଲ୍ଟ ଦେଖିପାରିବେ। ବୋର୍ଡର ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ମିଳିପାରିବ ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.inରେ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସେହିପରି 5676750ରେ ଏସ୍ଏମ୍ଏସ୍ କରି ମଧ୍ୟ ରେଜଲ୍ଟ ନିଜ ମୋବାଇଲରେ ଦେଖିପାରିବେ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। କରୋନା ମୁକାବିଲା ପାଇଁ ଲକଡାଉନ ଏବଂ ବାତ୍ୟା ଅମ୍ପାନ ଯୋଗୁଁ ଖାତା ଦେଖାରେ ବାଧା ଉପୁଜିଥିଲା।
ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ। ୱିଦିନ୍ ଆୱାର୍ସ, ଘଣ୍ଟା ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ୍ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର, ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ ଏସ୍ଏମ୍ଏସ୍ରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ତାର କିପରି ୱେବସାଇଟ୍ର ତାର ଆଡ୍ରେସ୍ ଏବଂ ଏସ୍ଏମ୍ଏସ୍ର ତାର ଯେଉଁ ପ୍ରକ୍ରିୟା, ଏ ସମସ୍ତରେ ବିସ୍ତୃତ ଭାବରେ ବୋର୍ଡ଼ର ଯିଏ ସଭାପତି ଅଛନ୍ତି ତାଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଏକଥା ଜଣାଇଦେବେ ଏବଂ ଆସନ୍ତା 29
The results of the annual High School Certificate Examination, State Open School Certificate Examination and Madhyama Sanskrit Examination 2020 shall be published on 29 July after being approved by the Examination Committee of the Board. The Examination Committee of the Board will be held on 29 July at 9 a.m. through video conference to pass the above results. The results will be available in the following websites of the board from 11:30 a.m. onwards: www.bseodisha.ac.in, www.bseodisha.nic.in. Candidates can download their results by logging in with their roll numbers. Candidates can also get their results through SMS on typing OR01 space roll number and sending SMS to 5676750.